ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଧନତେରସର ପୂଜା ବିଧି ଏବଂ ଧନତେରସରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀକୁ ଧନ ତ୍ରୟୋଦଶୀ କୁହାଯାଏ। ଏହି ଦିନ ପ୍ରଭୁ ନାରାୟଣଙ୍କର ଅଂଶାବତାର ଅମୃତର ସଂରକ୍ଷକ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଭଗବାନ ଧନ୍ୱନ୍ତରୀ ଏହି ଦିନ ହସ୍ତରେ ଅମୃତ କଳସକୁ ଧାରଣ କରି ସାଗର ମନ୍ଥନରୁ ପ୍ରକଟ ହୋଇଥିଲେ। ଚିକିତ୍ସା ବିଜ୍ଞାନ ଏବଂ ଆୟୁର୍ବେଦର ସମସ୍ତ ଜ୍ଞାନ ଭଗବାନ ଧନ୍ୱନ୍ତରୀଙ୍କ ଠାରୁ ଉତ୍ପନ୍ନ ହୋଇଅଛି। ଶ୍ରୀହରି ନାରାୟଣ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଶୟନ କରନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନୀ ଏକାଦଶୀ ଦିନ ଜାଗ୍ରତ ହୁଅନ୍ତି। ସେଥିପାଇଁ ଦେବୀ ମହାଲକ୍ଷ୍ମୀ ଶ୍ରୀହରିଙ୍କର ଉଠିବା ପୂର୍ବରୁ ପୃଥିବୀ ପୃଷ୍ଠରେ ଭ୍ରମଣ କରନ୍ତି ଏବଂ ସମ୍ପୂର୍ଣ୍ଣ ପୃଥିବୀର ସ୍ୱଚ୍ଛତାର ଧ୍ୟାନ ରଖନ୍ତି। ମା ମହାଲକ୍ଷ୍ମୀ ଚାହାନ୍ତି କି ଶ୍ରୀହରି ନାରାୟଣ ଶୟନରୁ ଜାଗ୍ରତ ହେବା ପୂର୍ବରୁ ସମସ୍ତ ପୃଥିବୀ ସୁସଜ୍ଜିତ ରହିଥାଉ। ସେଥିପାଇଁ ଧନତେରସ ପୂର୍ବରୁ ଘରକୁ ଭଲ ଭାବରେ ସ୍ୱଚ୍ଛ କରାଯାଏ। ଏହି ଦିନ ପୁରୁଣା ଏବଂ ଫାଟି ଯାଇଥିବା ଭଗବାନଙ୍କର ମୂର୍ତ୍ତି, ବିଗତ ବର୍ଷମାନଙ୍କର କ୍ୟାଲେଣ୍ଡର, ଘରର ଫଟା ବାସନ, ଚିରି ଯାଇଥିବା ଫଟୋ, ଦରପୋଡ଼ା ବସ୍ତ୍ର ଏବଂ ଦରପୋଡ଼ା ଗ୍ରନ୍ଥ ମାନଙ୍କୁ ଜଳରେ ପ୍ରବାହ କରିବା ଉଚିତ। ଧନତେରସ ଦିନ ସନ୍ଧ୍ୟା ସମୟରେ ଅଟାରେ ତିଆରି କରାଯାଇଥିବା 13ଟି ଦୀପ ପ୍ରଜ୍ୱଳନ କରିବା ଉଚିତ। ସେଥିରୁ 9 ଗୋଟି ଦୀପ, ସେଥିରୁ 9ଟି ରାଶି ତେଲର ଦୀପ ଏବଂ 3ଟି ଶୁଦ୍ଧ ଘିଅର ଦୀପ ହେବା ଆବଶ୍ୟକ। ଏହି ଦିନ ଯମ ଦେବତାଙ୍କ ପ୍ରସନ୍ନତା ପାଇଁ ଯମଦୀପ ଦାନ କରାଯାଏ। ଯମଙ୍କୁ କିପରି ଦୀପ ଦାନ କରିବେ ସେ କଥା ଜାଣି ରଖନ୍ତୁ। ଧନତେରସ ଦିନ ସନ୍ଧ୍ୟା ସମୟରେ ଘରର ବାହାରେ ଦକ୍ଷିଣ ଦିଗରେ ଏକ ସ୍ୱସ୍ତିକ ଅଙ୍କନ କରିବେ ମୁରୁଜ ସାହାଯ୍ୟରେ। ଅଟାରେ ଗୋଟିଏ ଚାରିମୁଖୀ ଦୀପ ପ୍ରସ୍ତୁତ କରିବେ। ସେହି ଦୀପରେ କଉଡ଼ି, ଲୁହା କଣ୍ଟା ଏବଂ ଗୋଟିଏ କଏନ୍ ପକାଇବେ। ସୋରିଷ ତେଲ କିମ୍ବା ରାଶି ତେଲ ମାଧ୍ୟମରେ ସେ ଦୀପକୁ ଜଳାଇବେ ଏବଂ ଦୀପର ତଳେ ଗୋବର ନିଶ୍ଚୟ ରଖିବେ। ଏହିସବୁ ସରିବା ପରେ ଯମରାଜଙ୍କୁ ମନରେ ସ୍ମରଣ କରିବା ସହିତ ନିଜ ପରିବାରର ସଦସ୍ୟମାନଙ୍କର ଦୀର୍ଘାୟୁ ଏବଂ ନିରୋଗତା ପାଇଁ ପ୍ରାର୍ଥନା କରିବେ। ଏମିତି ଯିଏ କରେ, ସେହି ବ୍ୟକ୍ତି ଏବଂ ତା'ର ପରିବାର ଉପରେ ଅକାଳ ମୃତ୍ୟୁର ଭୟ କେବେ ରହେ ନାହିଁ ଏବଂ ଅକସ୍ମାତ ଦୁର୍ଘଟଣାମାନଙ୍କରୁ ମଧ୍ୟ ସେହି ବ୍ୟକ୍ତି ଏବଂ ତା'ର ପରିବାର ସର୍ବଦା ବଞ୍ଚି ରହେ। ଦେବୀ ମହାଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇଁ ଏଇ ଦିନ କିଛି ନିୟମର ପାଳନ କରିବା ଉଚିତ। ଯେମିତିକି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ ଆଦି କାର୍ଯ୍ୟକୁ ସମ୍ପାଦନ କରିବେ। ଗୋବର ସାହାଯ୍ୟରେ ଗୃହକୁ ପବିତ୍ର କରିବେ। ଗଙ୍ଗା ଜଳରେ ଧଳା ରାଶି ଏବଂ ସୋରିଷ ମିଶାଇ ଲକ୍ଷ୍ମୀଙ୍କର ପ୍ରତିମାକୁ ସ୍ନାନ କରାଇବେ। ଗୋଟିଏ କୁଲା ଉପରେ ହଳଦିଆ ରଙ୍ଗର ବସ୍ତ୍ର ବିଛାଇବେ। ସେହି ବସ୍ତ୍ର ଉପରେ ଗୋଟିଏ କୁଲା ଉପରେ ହଳଦିଆ ରଙ୍ଗର ବସ୍ତ୍ର ବିଛାଇବେ। ସେହି ବସ୍ତ୍ର ଉପରେ ଗୋଟିଏ ଏକାକ୍ଷୀ ନଡ଼ିଆ, ଗୋମତୀ ଚକ୍ର, ନାଗକେଶର, କଳା ହଳଦୀ, କର୍ପୂର, ଗୁଜୁରାତି ଏବଂ ସୁନାକୁ ରଖିବେ ଏବଂ ଏହିସବୁ ବସ୍ତୁ ଦେବୀ ମହାଲକ୍ଷ୍ମୀଙ୍କର ବିଗ୍ରହ ପାଖରେ ସ୍ଥାପନା କରିବେ। ହଳଦିଆ ବସ୍ତ୍ର ଏବଂ ଫୁଲ ଦ୍ୱାରା, ହଳଦିଆ ଫୁଲ ଦ୍ୱାରା ଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ବିଭିନ୍ନ ପ୍ରକାରର ଫଳମୂଳ ଦେବୀଙ୍କୁ ନୈବେଦ୍ୟ ଅର୍ପଣ କରିବେ ଏବଂ କେଶର ମିଶ୍ରିତ କ୍ଷୀରି ନୈବେଦ୍ୟ ରୂପରେ ଦେବୀଙ୍କୁ ଅର୍ପଣ କରିବେ। ଧନତେରସ ଦିନ ସୁନା, ରୂପା, ପିତ୍ତଳ ଯେକୌଣସି ଧାତୁ କ୍ରୟ କରିବା ଉଚିତ। ସ୍ଫଟିକର ଶ୍ରୀଯନ୍ତ୍ର, ପିତ୍ତଳର ଶ୍ରୀଯନ୍ତ୍ର, ସୁନା, ରୂପା କିମ୍ବା ଅଷ୍ଟଧାତୁର ଶ୍ରୀଯନ୍ତ୍ରକୁ ଏହି ଦିନ କିଣିବା ଉଚିତ। ଧନିଆର ମଞ୍ଜି, ଝାଡ଼ୁ ଏସବୁକୁ କ୍ରୟ କରିବା ଅତ୍ୟନ୍ତ ଶୁଭ। ଧନତେରସରେ କଳା ରଙ୍ଗର ବସ୍ତ୍ର ଧାରଣ କରିବେ ନାହିଁ କିମ୍ବା କଳା ବସ୍ତୁକୁ କ୍ରୟ କରିବେ ନାହିଁ। ଏହି ଦିନ ଭିକାରୀମାନଙ୍କୁ ଅର୍ଥଦାନ କିମ୍ବା ଅନ୍ନଦାନ କିମ୍ବା କମ୍ବଳ ଦାନ କରିବା ଉଚିତ।